ବାଲି ଚୋରି ବନ୍ଦ ହେଉ, ବାଲି ଚୋରି ବନ୍ଦ ହେଉ।
ବାରମ୍ବାର ଖବର ପ୍ରସାରଣ ପରେ ବି ପିପିଲିରେ ବାଲି ଚୋରା ଚାଲାଣ ବନ୍ଦ ହେଉନାହିଁ। କାହା ଛତ୍ର ଛାୟା ତଳେ ଚାଲିଛି ପିପିଲିରେ ଚୋରା ବାଲି ଚାଲାଣ? ନା ଆଇନକୁ ଡର ଅଛି ନା ପ୍ରଶାସନର ଭୟ ଅଛି। ପିପିଲିର ବିଭିନ୍ନ ପଞ୍ଚାୟତରେ ବେଆଇନ ବାଲି ଚାଲାଣକୁ ନେଇ ଉଠିଲାଣି ବିରୋଧ। ଗତ 2 ଦିନ ତଳେ ରୂପଦେଇପୁର ପଞ୍ଚାୟତରେ ନିର୍ବାଚିତ ଜନପ୍ରତିନିଧିମାନେ ବେଆଇନ ବାଲିଘାଟକୁ ନେଇ ବିରୋଧ କରି ଜିଲ୍ଲାପାଳଙ୍କୁ ଚିଠି କରି ବେଆଇନ ବାଲିଘାଟ ବନ୍ଦ ପାଇଁ ଦାବି କରିଥିଲା ବେଳେ ଆଜି ସମାନ ଅବସ୍ଥା ଦେଖିବାକୁ ମିଳିଛି ପିପିଲି ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ। ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ହାତରେ ପ୍ଲାକାର୍ଡ ଧରି ବେଆଇନ ବାଲିଘାଟ ବନ୍ଦ ପାଇଁ ବିରୋଧ ପ୍ରଦର୍ଶନ କରିଥିଲେ। ଗତ 2 ମାସ ତଳେ ବେଆଇନ ବାଲିଘାଟ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲା ବେଳେ ଗତକାଲି ବେଆଇନ ବାଲି ଚୋରା ଚାଲାଣ ହାଇୱା ବାଲି ଗାଡ଼ିକୁ ଧରି ପୋଲିସର ଜିମା ଦେଇଥିଲେ ଲୋକେ। ଆଜି ଏନେଇ ଗ୍ରାମରେ ଶତାଧିକ ଲୋକ ଏକାଠି ହୋଇ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ମଗଲପୁରର ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଦାବି ରଖିଥିଲେ। 5 ମାସ ଧରି ବେଆଇନ ବାଲିଘାଟ ଚାଲୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିଲା ବେଳେ କେବଳ ଲୋକ ଦେଖାଣିଆ ଚଢ଼ାଉ କରାଯାଉଛି। ବେଆଇନ ବାଲିଘାଟ ବନ୍ଦ ନ କରାଗଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ଗ୍ରାମବାସୀ।
ନମସ୍କାର, ନା ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ବାଲିଘାଟ ତ ମୁଁ ଲକ୍ଷ୍ମୀନାରାୟଣପୁର ସରପଞ୍ଚ। ମୋର ମଗଲପୁର ୱାର୍ଡ଼ ହେଲା, ମୋର ଗାଁ ମଗଲପୁର। ସେ ମଗଲପୁରରେ ମୁଁ ସରପଞ୍ଚ ଅଛି। କିନ୍ତୁ ନିଜ ଗାଁର ଲୋକମାନେ ଯେତେବେଳେ ମିଟିଂ କଲେ ବାଲିଘାଟ ପାଇଁ, ସରପଞ୍ଚକୁ ଖୋଜି ନଥିଲେ। ଯେତେବେଳେ ମୁଁ କମ୍ପ୍ଲେନ୍ କଲି କି କ'ଣ ଚାଲିଛି, ନା ସରପଞ୍ଚ ଏଥିରେ କିଛି କୌଣସି କାମର ଆମର ଆସିବନି, ଯେତେବେଳେ ଆମର ସୁବିଧା ଅସୁବିଧା ହେବ ଆମେ ସେତେବେଳେ ସରପଞ୍ଚକୁ ଖୋଜିବୁ। କିନ୍ତୁ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଆମେ କମ୍ପ୍ଲେନ୍ ନେଇକି ପିପିଲି ବ୍ଲକରେ ଆମେ ଦେଲୁ, କିନ୍ତୁ ସେ ତା ସହିତ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି। ତଥାପି ନେକ୍ସଟ ଟାଇମ୍ ତାଙ୍କର ସେ ବାଲିଘାଟ ସେମିତି ଚଲାଉଛନ୍ତି।
ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ରହୁଛି କି ସେ ବାଲିଘାଟ ଚଲେଇବା ଦ୍ୱାରା ଲୋକମାନେ ବହୁତ ଯେଉଁ ଚୋରା ବାଲି ହେଉଛି ସେଗୁଡ଼ାକୁ ଠିକ୍ କରୁନାହାନ୍ତି। ତାପରେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମେ ଏବେ ଚାହୁଁଛୁ କି ସେ ବାଲିଘାଟ କେମିତି ବନ୍ଦ କରାଯାଉ।
ମନୋଜ କୁମାର ଜେନା। ଆମ ଲକ୍ଷ୍ମୀପୁର ମାନେ ପଞ୍ଚାୟତ, ଏଠି ଆଖପାଖ ଯେଉଁ 5ଟା ପଞ୍ଚାୟତ ଅଛି, ସେମାନେ କେମିତି ସୁରକ୍ଷିତ ରହିବେ ସେ ଚିନ୍ତାଧାରା ଆମର ଯେତିକି, ଏ ପଞ୍ଚାୟତବାସୀଙ୍କର ବି ସେତିକି। କାହିଁକି ନା ଇଏ ଭାର୍ଗବୀ ନଦୀ ମଗଲପୁର ମୌଜାରେ ଯେଉଁ ଚୋରା ଚାଲାଣ ବାଲି କରୁଛନ୍ତି ଆଜ୍ଞା, ଏଇ 10-12 ବର୍ଷ ତଳେ ଗୋଟେ ଘାଇ ହେଇଥିଲା, ଫୁଲୁପାଳ ଘାଇ। ସେ ଘାଇରେ ଯେଉଁ ଭଳିଆ ପରିସ୍ଥିତି ଥିଲା, କାହିଁକି ଘାଇ ହେଇଥିଲା ନା ସେଠି ସେମିତି ଆଜ୍ଞା ଚୋରା ଚାଲି ବାଲି ଘାଟ ଚାଲିଥିଲା। ତାପରେ ବାଲିଘାଟ ଘାଇ ଯେତେବେଳେ ବାଲିଘାଟ ସରିଗଲା, ସେଠି ଘାଇ ହେଲା। ଏଇ ଲକ୍ଷ୍ମୀପୁର ବାସିନ୍ଦା ଆଜ୍ଞା ବର୍ତ୍ତମାନ ପାଇଁ 6 ମାସ କାଳ ଖାଇବାକୁ ପାଇନାହାନ୍ତି। ପ୍ରଶାସନ କ'ଣ ଦେଇଛି ଖାଇବାକୁ, କ'ଣ ଦେଇଛି ସେଇଟା ପ୍ରଶାସନ କହିପାରିବ। ପୂର୍ବତନ ସରକାର କ'ଣ କରିଥିଲେ ଆମେ ସେଇଟା ଏଇଟା କହିପାରିବୁନି ଆଜ୍ଞା। ଏବେ ରାଜ୍ୟ ସରକାରଙ୍କର ଆଗରେ ଆମେ ଏତିକି ମାନେ ନିବେଦନ କରୁଛୁ ଯେ ଚୋରା ଚାଲାଣ ବାଲିଘାଟ ଯଦି ତୁରନ୍ତ ବନ୍ଦ କରା ନଯିବ, ଆମେ ରାଜରାସ୍ତାକୁ ଆମ ଗ୍ରାମବାସୀ, ପଞ୍ଚାୟତବାସୀ, ଯେତେ ଏଇ ଆଖପାଖ ଲୋକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ନା ମୋର ଦେବେନ୍ଦ୍ର ଦଳାଇ, ମୁଁ ସ୍ଥାନୀୟ ବାସିନ୍ଦା। ଏ ବାଲି ଚୋରାଚାଲାଣ ଦ୍ୱାରା ଆମେ ରାତିରେ ତ ଏକରେ ଶୋଇ ବି ପାରୁନୁ। ସକାଳୁ ଏପଟେ ବହୁତ ପ୍ରକାର ପିଲାମାନେ ଯିବା ଆସିବା କରୁଛନ୍ତି, ମାନେ ସ୍କୁଲ ପିଲା ହୁଅନ୍ତୁ ବା କଲେଜ ପିଲା ହୁଅନ୍ତୁ, ଏଇ ରାସ୍ତା ଉପରେ ନିର୍ଭର କରେ। ଏ ରାସ୍ତାର ଅବସ୍ଥା ହେଇଗଲାଣି, 5 ମାସ ହେଲା ଏଇ ରାସ୍ତାର ଅବସ୍ଥା ଗଲାଣି। ଆମେ ପ୍ରଶାସନ ଆଗରେ ଯେତେ ପ୍ରକାର ମାନେ ଗୁହାରି ଜଣେଇଲେ ବି ପ୍ରଶାସନ ଆମ କଥା ଶୁଣିବାର ନାହିଁ। କାଲି ରାତିରେ କ'ଣ ହେଇଛି ନା, ଏଠି ଗୋଟେ ଗାଡ଼ି ଆସିଥିଲା, ଯେଉଁ ବାଲି ମାନେ ଚୋରା ଗାଡ଼ି ହିଁ ଯାଉଥିଲା, ଯାହାକୁ ଆମ ଗ୍ରାମବାସୀମାନେ ଅଟକେଇଲେ ବା ଆମ ଗ୍ରାମ ପିଲାମାନେ ଅଟକେଇଲେ। ଅଟକେଇବା ଦ୍ୱାରା କ'ଣ ହେଲା ନା, ଆମର ଯିଏ ପୂର୍ବତନ ସରପଞ୍ଚ ମୁନ୍ନା ବାବୁ, ମୁନ୍ନା ରଥ ଯିଏ, ସିଏ କାଲି କ'ଣ କଲେ ନା କିଛି ଗୁଣ୍ଡା ଆଉ କିଛି ସ୍ତ୍ରୀ ଲୋକଙ୍କୁ ଧରି ଯେ ଆମ ଗାଁରେ ଆସିକି ଆକ୍ରମଣ କଲେ, ଆମ ପିଲାମାନଙ୍କ ଉପରେ, ପିଲାମାନଙ୍କ ସହିତ ଯୁକ୍ତିତର୍କ କଲେ ଯେ ଗାଡ଼ି ତୁମେ ଛାଡ଼। ଯେ ଇଏ ଜଣେ ପୂର୍ବତନ ସରପଞ୍ଚ ଆମର, ଯେ ଯାହାଙ୍କୁ ଆମେ, ଇଏ ଜଣେ ଲୋକପ୍ରତିନିଧି, ଯାହାଙ୍କୁ ଆମେ ମାନେ ଯେଉଁ ଭୋଟ ଦେଇକି ତାଙ୍କୁ ଆମେ ଆମର ଇଏ ସରପଞ୍ଚ ବୋଲି ବାଛିଥିଲୁ। ଯେ କ'ଣ ପାଇଁ ବାଛିଥିଲୁ? ଯେ ଆମ ପଞ୍ଚାୟତର ଭଲ ହେବ, ଆମ ପଞ୍ଚାୟତରେ ସେ ଜଣେ ଶିକ୍ଷିତ ଲୋକ ବୋଲି ଆମେ ତାଙ୍କୁ ବାଛିଥିଲୁ। କିନ୍ତୁ ସିଏ ଜଣେ ଭଦ୍ର ମୁଖା ପିନ୍ଧା ଅଭଦ୍ର ବୋଲିକି ଆମେ ଏଇଟା ଜାଣିନଥିଲୁ। କାଲି ରାତିରେ ତାଙ୍କୁ ଚିହ୍ନିଲୁ। ତାଙ୍କୁ ଜାଣିଲା ପରେ ତ ଆମେ ସେ ଗାଡ଼ିକି ନେଇକି ପିପିଲି ଥାନାରେ ତାକୁ ଅଟକ ରଖି।
ରଖିଛୁ। ଆଉ ସେମାନେ ବି ମାନେ ଏମିତିକି ଆମ ନାଁରେ ଓଲଟା କେସ୍ ବି କରିଛନ୍ତି। ଏ ଯେଉଁ ସ୍ତ୍ରୀ ଲୋକଙ୍କୁ ଡାକି ଆମେ ଏ ଜିନିଷ ବନ୍ଦ କରୁଛୁ ବୋଲିକି ଆମ ଗ୍ରାମବାସୀ ପିଲା, ଆମ ଗ୍ରାମର କେତେକ ପିଲାଙ୍କ ନାଁରେ ଯାଇକି ସେଠି କେସ୍ ବି କରିଛନ୍ତି ବାହାର ସ୍ତ୍ରୀ ଲୋକଙ୍କୁ ଡାକିକି। ତ ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଏ କଥା ମାନେ ଆମର ସରକାରଙ୍କୁ ଜଣାଯାଉ। ଯଦି ଏ ଜିନିଷ ବାଲି ଚୋରାଚାଲାଣ ନ ରଖାଯାଏ, ତାହେଲେ କାଲି ଆଗାମୀ ଦିନରେ ଆମେମାନେ ସମସ୍ତେ ଏକଜୁଟ ହେବୁ, ସବୁ ଯୁବ ସମାଜ ଏକଜୁଟ ହେବୁ, ଏ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଭାବେନି ଜେନା। କାଲି ଆମ ଉପରେ ଆକ୍ରମଣ, ସବୁ ବାଲି ନେଇକି ରାସ୍ତା ଫଟେଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। କହିଲା ଛୁଆ ବାଲି ଗାଡ଼ିକି ରୋକିଲେ, ତୁମେ କାହିଁ ଏ ବାଟେ ନେବା ଆଣିବା କରୁଛ? ଛୁଆଙ୍କୁ ଆମର ଅପମାନ, ମୋ ପୁଅକୁ ବାଡ଼େଇବାକୁ ତିଆରେ। ଯେଉଁ ଅଭାଷା ବେଧ ଛୁଆ ଦୋ ନମ୍ବରୀ, ଯେଉଁ ଭାଷା କାନରେ ଶୁଣିବନି। ଆମେ ସେୟା କହିଲା ସେ ମୁନା ରଥ ନିଜେ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ସେ ନିଜେ। ତାପରେ ମୁଁ ସେଇଆ କହିଲା ଖୁଣୁ ମୋତେ ଧକ୍କା, ଯୋଡ଼ାଏ ଧକ୍କା ତା ଭିତରେ ମାରି, ଆଉ ଯୋଡ଼ାଏ ସ୍ତ୍ରୀ ଲୋକ ଆଣିକି ସେଠୁ କୁହନ୍ତି ଆମେ ଟଙ୍କା ଦେଇକି କାଟିଦେବୁ ତୁମକୁ।
ଏ ଯେଉଁ ବାଲିଘାଟ ବେଆଇନ ଭାବରେ ଚାଲିଛି, ଅସୁବିଧା କ'ଣ?
ହଁ, ସେଇ ଅସୁବିଧା ଆମ ରୋଡ଼ ଘାଟ ସବୁ ନଷ୍ଟ ହେଉଛି। 40-50 ବର୍ଷ ତଳେ କାମ ହେଇଥିଲା, ରୋଡ଼ ଫାଟି ଯାଉଛି। ଆମେ କେମିତି ଆମ ପିଲା ଛୁଆ ଯିବା ଆସିବା କେମିତି କରିବେ?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ବାଲି ବନ୍ଦ ହେବ। ସେଠି ଯେଉଁ ନଈ ଯେଉଁ ତାଡ଼ି ଦେଉଛନ୍ତି, ନଈ ବଢ଼ି ଆସିଲେ କ'ଣ ହେବ? ଆମ ଘର ଦ୍ୱାର ସବୁ ଭାଙ୍ଗିବ। ସରକାର କ'ଣ ଆମକୁ ପଇସା ଦେବେ ଘର କରିବାକୁ ନା କ'ଣ? ନା ଏଇ ମୁନା ରଥ ଦେବ? କିଏ ଦେବ? ହଁ, ବନ୍ଦ ହେବନି କେମିତି? ବନ୍ଦ ହେବ ନା, ବନ୍ଦ ହେବନି କେମିତି?
ବିଜୟ କୁମାର ପରିଡ଼ା, ନାୟବ ସରପଞ୍ଚ, ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ। ଆଜକୁ ପ୍ରାୟ 5 ମାସ ହେବ ଆଜ୍ଞା, ଆମର ଏକ ଏଇ ଗ୍ରାମ ପଞ୍ଚାୟତର ମଗଲପୁର ଏକ ୱାର୍ଡ଼, ସେଇ ୱାର୍ଡ଼କୁ ଲାଗି ଭାର୍ଗବୀ ନଦୀ ଗୋଟେ ଅଛି, ସେଠି ନଦୀ ପଠା, ସେଇଠୁ 5 ମାସ ହେଲାଣି ଚୋରା ବାଲି ଚାଲାଣ ହେଉଛି। ଏହାଦ୍ୱାରା ଆମେ ବାରମ୍ବାର ଆମେ ବ୍ଲକ ପ୍ରଶାସନ, ଆମର ତହସିଲ, RI ଏବଂ ମାଇନିଂ କର୍ପୋରେସନ ସମସ୍ତଙ୍କୁ ଫୋନ୍ ଏବଂ ଲିଖିତ ଅଭିଯୋଗ ଦେବା ସତ୍ତ୍ୱେ ଏକ ଗ୍ରିଭିଆନ୍ସରେ ମଧ୍ୟ ସରପଞ୍ଚଙ୍କ ପ୍ୟାଡ଼ରେ ଆମେ ଲିଖିତ ଅଭିଯୋଗ ଦିଆଯାଇଥିଲା। ଏହାଦ୍ୱାରା ବାରମ୍ବାର କହିବା ପରେ ବହୁତ ଥରରେ ସେ ଆସି, ଗୋଟେ ଥର ମାଇନିଂ ବାଲା ଆସି ଗାତ ଖୋଳି ଦେଇଗଲେ, କିନ୍ତୁ ସେ ଦିନରେ ଖୋଳି ଦେବା ପରେ ପରେ ଘଣ୍ଟେ 2 ଘଣ୍ଟା ଭିତରେ ପୁଣି ସେ ଗାତକୁ ପୋତାଯାଏ। ସେଦିନ ରାତି ସାରା ବାଲି ଚାଲିଲା। ଏମାନେ ଆସିବା ପୂର୍ବରୁ ତାଙ୍କୁ ଫୋନ୍ କରାଯାଉଛି, ସେମାନେ ତାଙ୍କର ବାଲି ବନ୍ଦ କରିଦିଆଯାଉଛି, ପୁଣି ସେମାନେ ଗଲା ପରେ ପୁଣି ଚାଲୁଛି ବାଲି। ତେଣୁ ଏଇଭଳି ସେମାନଙ୍କର ମଧ୍ୟ ତାଙ୍କ ସହିତ ହାତ ରହୁଛି, ଆଉ ଏଇଭଳି ଉଭୟଙ୍କ ମଧ୍ୟରେ ସଲାସୁତୁରା ହେଇ ଏ ଚାଲୁଛି ବାଲିଘାଟ। ଏଇଟା କୌଣସି ମତେ ବି ବନ୍ଦ କରାଯାଉ, ନଚେତ୍ ଭବିଷ୍ୟତରେ ବିପଦ ସଂକଳନ ଅଛି। ସେ ବାଲି ବିରାଟ ଗଣ୍ଡ ସୃଷ୍ଟି କଲାଣି, ଭବିଷ୍ୟତରେ ବନ୍ୟା ହେବାର ବହୁ ସମସ୍ୟା ନିଶ୍ଚିତ।